ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଆଜିର ଖବର। ତାଣ୍ଡବ ରଚିଲାଣି ଭୟଙ୍କର ବାତ୍ୟା। ଆଜି ମଧ୍ୟରାତ୍ରିରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ, 5 ଘଣ୍ଟା ଧରି ଜାରି ଆରମ୍ଭ। ତେବେ ପାରାଦ୍ୱୀପରେ ଏବେ ପ୍ରବଳରୁ ପ୍ରବଳ ବର୍ଷା ହେଲାଣି। ସାମୁଦ୍ରିକ ଜୁଆର ନେଇ ସତର୍କ ସୂଚନା ମଧ୍ୟ ଜାରି ହେଲାଣି। ସେପଟେ ଓଡ଼ିଶା କୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା। 24 ତାରିଖ ରାତି ବା 25 ତାରିଖ ସକାଳ ଭିତରେ ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଦାନା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଉ ଏପଟେ 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିବା ଆରମ୍ଭ ହୋଇଗଲାଣି, ଯାହା ଫଳରେ ସମସ୍ତଙ୍କୁ ଏବେ ସତର୍କ କରାଯାଇଛି। ତା ସହିତ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ କିଛି ଲୋକଙ୍କୁ ନିଆଯାଇଛି ଏବଂ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ନିଆଯାଇଛି। ଭୟଙ୍କର ପବନ ମଧ୍ୟ ସୃଷ୍ଟି ହେଲାଣି। ଆଜି ରାତି ବେଳକୁ 100ରୁ 120 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଇଛି। ତେବେ ଚାରୋଟି ଜିଲ୍ଲା ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ସାଇକ୍ଲୋନର ଅଧିକ ପ୍ରଭାବ ପଡ଼ିବ। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନ ମଧ୍ୟ ବହିବ। ଆଉ ତା ନିକଟବର୍ତ୍ତୀ ଜିଲ୍ଲା ଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଆଗକୁ ତାଣ୍ଡବ ରଚିବ ବାତ୍ୟା। ତେଣୁ ଏ ନେଇକି ସତର୍କ ସୂଚନା ଜାରି କରାଯାଇଛି। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ପନିପରିବା ବଜାରରେ ଜମୁଛି ଭିଡ଼। ଏପଟେ ଗ୍ରୋସରୀ ଦୋକାନରେ ଲାଇନ୍ ଏବଂ ପନିପରିବାରେ ମଧ୍ୟ ଭିଡ଼ ଜମାଉଛନ୍ତି। ଏଭଳି ଦେଖିବାକୁ ମିଳୁଛି ସାରା ଜିଲ୍ଲାରେ। ତେବେ କୁହାଯାଉଛି ଯେ ଘରେ ସବୁ ନେଇକି ଷ୍ଟକ୍ ରଖୁଛନ୍ତି। ତା ସହିତ ମଧ୍ୟ ପନିପରିବା 70ରୁ 80 ଟଙ୍କା ଅଛି, ତା ସତ୍ତ୍ୱେ ମଧ୍ୟ ଗହଳି ଦେଖିବାକୁ ମିଳୁଛି। ଏପଟେ ପରିବା ରେଟ୍ 70-80 ଟଙ୍କା ହେଲେ ମଧ୍ୟ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ତା ସହିତ ମଧ୍ୟ ଗ୍ରୋସରୀ ଦୋକାନରେ ସମସ୍ତଙ୍କ ଠାରୁ ଅଧିକ ଭିଡ଼ ରହିଛି। ତେବେ କୁହାଯାଉଛି ଯେ ପରିବା ଦର ଆକାଶ ଛୁଆଁ ହେଲେ ମଧ୍ୟ ଲୋକ ନେଇ ଘରେ ଷ୍ଟକ୍ ରଖୁଛନ୍ତି। ଏପଟେ ସରକାର ବାରମ୍ବାର କହୁଛନ୍ତି ଆବଶ୍ୟକତା ଠାରୁ ଅଧିକ ନେଲେ ପ୍ରଭାବ ପକାଇବ। ତେଣୁ ମଜୁଦ ଅଛି ପରିବା, ଖାଦ୍ୟ ସବୁ ମହଜୁଦ ଅଛି, କୌଣସି ବ୍ୟସ୍ତ ହେବାର ନାହିଁ ବୋଲି କୁହାଯାଇଛି। ତେବେ ବାତ୍ୟା ପ୍ରଭାବରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ମନ୍ଦିର ଚୂଡ଼ାରୁ ଉଡ଼ିଗଲା ବାନା। ଅଞ୍ଚଳବାସୀକୁ ଘାରିଲାଣି ଚିନ୍ତା। ଆସୁଛି କି ବଡ଼ ବିପଦ? କିଛି ଅଘଟଣ ଘଟିବନି ତ? ଭଗବାନ କିଛି ସୂଚନା ଦେଉନାହାନ୍ତି ତ? ଏମିତି କହିବାର କାରଣ ହେଉଛି ଯେ ଦ୍ୱିତୀୟ ଶ୍ରୀକ୍ଷେତ୍ର ମନ୍ଦିର ଚୂଡ଼ାରୁ ପତିତପାବନ ବାନା ଉଡ଼ିଯାଇଛି, ଯାହାଫଳରେ ଲୋକଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହୋଇଛି। ତେବେ କୁହାଯାଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବ ଶ୍ରୀଜୀଉଙ୍କ ମନ୍ଦିରରେ ଏଭଳି ଘଟିଛି ଅଘଟଣ। ଆଜି ସକାଳୁ ଘଟିଛି ଏଭଳି ଘଟଣା। ତେବେ 50ରୁ 60 କିଲୋମିଟର ବେଗରେ ପବନ ବହୁଛି। ତା ସହିତ ମନ୍ଦିର ଚୂଡ଼ାରୁ ବାନା ଉଡ଼ିଯିବା ପରେ ସମସ୍ତଙ୍କ ମନରେ ଭୟ ଛନକା ପଶିଛି। ଆଗକୁ କିଛି ବଡ଼ ବିପଦ ଆସୁଛି ବୋଲି ଅଞ୍ଚଳବାସୀ ଘାରିଲାଣି ଚିନ୍ତା। ବାତ୍ୟା ଦାନା ପ୍ରଭାବରେ ପବନର ପ୍ରକୋପ ମଧ୍ୟ ବଢ଼ିଛି, ତା ସହିତ ବର୍ଷା ମଧ୍ୟ ଲାଗି ରହିଛି। ତେଣୁ ଲୋକଙ୍କୁ ନେଇକି ଏନେଇ ବହୁତ ବଡ଼ ଚିନ୍ତା ଘାରିଛି। ଏପଟେ ବାତ୍ୟା ଦାନା ପାଇଁକି 2 ଦିନ ବନ୍ଦ ରହିବ ସୂର୍ଯ୍ୟ ମନ୍ଦିର, 24, 25 ବନ୍ଦ ରହିବ। ତା ଫଳରେ ମଧ୍ୟ ଶ୍ରଦ୍ଧାଳୁଙ୍କୁ ଏବଂ ପର୍ଯ୍ୟଟକଙ୍କୁ ମଧ୍ୟ ମନା କରାଯାଇଛି ଆସିବା ପାଇଁ। ସମସ୍ତ ପର୍ଯ୍ୟଟକ ନିଜ ନିଜ ଘରକୁ ଫେରନ୍ତୁ ବୋଲି ବାରମ୍ବାର କୁହାଯାଇଛି। 3 ଦିନ ପର୍ଯ୍ୟନ୍ତ କୋଣାର୍କ ମନ୍ଦିର ବନ୍ଦ ରହିବ ଏବଂ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆସିବା ପାଇଁ ବାରଣ କରିଛି ପ୍ରଶାସନ। ସେପଟେ ମଧ୍ୟ ଦେଖାଯାଇଛି ପୁରୀରେ ମଧ୍ୟ ହବିଷ୍ୟାଳିଙ୍କ ପାଇଁ ଦର୍ଶନ ବନ୍ଦ ରହିଛି 3 ଦିନ। 3 ଦିନ ହବିଷ୍ୟାଳୀ ମାନେ ଦର୍ଶନ କରିପାରିବେନି ଏବଂ ସାଧାରଣ ଲୋକ ମଧ୍ୟ ପଶିପାରିବେ ନାହିଁ। ତେଣୁ ଏ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଆଉ ଗୋଟିଏ କଥା ହେଲା, ଭୁବନେଶ୍ୱରରେ ବାତ୍ୟା ପାଇଁକି ବିମାନ ଚଳାଚଳ ବନ୍ଦ ରହିଛି। ତେବେ 2 ଦିନ ମଧ୍ୟ ବିମାନ ଚଳାଚଳ ବନ୍ଦ ରହିବ, ଯାହାଫଳରେ ମଧ୍ୟ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଏମିତି ମଧ୍ୟ ସମସ୍ତେ 24, 25 ତାରିଖ ଦିନ ସବୁ କିଛି ବନ୍ଦ ରହିବ। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 2,67,000 ମହିଳାଙ୍କ ଆବେଦନ ଯେଉଁ ଖାରଜ ହୋଇଥିଲା, ତାଙ୍କ ଉପରେ ସରକାର ଏବେ କହିଛନ୍ତି ସେମାନେ ଆଉଥରେ ଆବେଦନ କରିପାରିବେ, ଟଙ୍କା ମଧ୍ୟ ପାଇପାରିବେ। ଏବେ କୁହାଯାଉଛି ଯେ ଦୀପାବଳି ଦିନ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ, ଯାହାଫଳରେ ସବୁ ହିତାଧିକାରୀ ପାଇବେ ଟଙ୍କା। ତେବେ ଏ ନେଇକି ମଧ୍ୟ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ଖାରଜ ହେଇଛି ସେମାନେ ଆଉଥରେ ଆବେଦନ କରିନିଅନ୍ତୁ ବୋଲି କୁହାଯାଉଛି। ଦିନ 2ଟାରେ 31 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଟଙ୍କା ମିଳିବ। ଯାହା ପାଖକୁ ଏକ ଟଙ୍କା ଯାଇନି ମଧ୍ୟ ତାଙ୍କୁ ମିଳିବ। ତେଣୁ ଆପଣଙ୍କ ଯଦି ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ନିଶ୍ଚିନ୍ତ ଗୋଟିଏ କମେଣ୍ଟ କରିଦେବେ। ବାତ୍ୟା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ଅହେତୁକ ବୃଦ୍ଧି ଅଭିଯୋଗ ନେଇ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଯଦି ଆପଣଙ୍କ ଆଖପାଖ ଅଞ୍ଚଳରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ପକ୍ଷରୁ ସୂଚନା ଦିଆଯାଇଛି, ଯଦି ଆପଣଙ୍କ ଘର ପାଖରେ କିଛି ଖାଦ୍ୟ ଅଧିକ ରେଟ୍ ମିଳୁଛି ଏବଂ ପରିବା ପତ୍ର ସବୁ, ତେଲ, ଲୁଣ ସବୁ ଦରକାରୀ ଠାରୁ ଅଧିକ ମିଳୁଛି, ତାହେଲେ ଆପଣମାନେ 0674239622 7ରେ ଅଭିଯୋଗ କରିପାରିବେ, ଯାହାଫଳରେ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ଏହି ନମ୍ବର ଘୋଷଣା କରିଛନ୍ତି। ତେବେ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି କିଛି କଳାବଜାରୀମାନେ ମାତିବେ। ତେଣୁ ଆପଣମାନେ ଚାହିଁଲେ ସେଇ ନମ୍ବରକୁ କଲ୍ କରି ତାଙ୍କ ବିଷୟରେ କମ୍ପ୍ଲେନ୍ କରିପାରିବେ। ତେବେ କୁହାଯାଉଛି ଯେ ବାତ୍ୟା 100ରୁ 120 କିଲୋମିଟର ବେଗରେ ପବନ ବହିବ। ଏ ନେଇକି ମଧ୍ୟ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। କାଲି ଅପରାହ୍ନ 5ଟାରୁ 25 ତାରିଖ 9ଟା ଯାଏଁ ବନ୍ଦ ରହିବ ବିମାନ ଚଳାଚଳ। ଏମିତି ଶ୍ରୀମନ୍ଦିରଠୁ ଆରମ୍ଭ କରିକି ସବୁ ମନ୍ଦିର ବନ୍ଦ ରହୁଛି, ସ୍କୁଲ କଲେଜ ମଧ୍ୟ ବନ୍ଦ ରହୁଛି। କିନ୍ତୁ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ବାତିଲ ହୋଇଛି, ଯାହାଫଳରେ ସେମାନେ ସ୍କୁଲଠୁ ଆରମ୍ଭ କରି ବାତ୍ୟା ଆଶ୍ରୟସ୍ଥଳୀରେ ନିଜର କାର୍ଯ୍ୟ କରିବେ ଏବଂ ଲୋକଙ୍କ ପାଖରେ ସମାଧାନ କରିବେ। ରିଲିଫଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ସେମାନେ ଯୋଗ ଦେବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ହୃତ୍ପିଣ୍ଡ ପ୍ରତିରୋପଣ, ସ୍ୱାକ୍ଷର ହେଲା ବୁଝାମଣା ପତ୍ର। ତେବେ କୁହାଯାଉଛି ଯେ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲରେ ହୃତ୍ପିଣ୍ଡ ପ୍ରତିରୋପଣ ଆରମ୍ଭ କରିବା ପାଇଁ ଭେଷଜ ଶିକ୍ଷା ତାଲିମ ନିର୍ଦ୍ଦେଶାଳୟ ଚେନ୍ନାଇ ସ୍ଥିତ MGM health care ସଂସ୍ଥା ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଛି। ତେବେ ଓଡ଼ିଶାରେ ଏବେ ପ୍ରଥମ ଥର ପାଇଁ ଗରିବ ରୋଗୀମାନେ ଉପକୃତ ହେବେ। ଆଉ କୁହାଯାଉଛି ଯେ ହୃତ୍ପିଣ୍ଡ ପ୍ରତିରୋପଣ ହେବ ଯାହା। ଦୀପାବଳି ଅଫର। ଦୀପାବଳି ପାଇଁ ଯଦି ଆପଣ ଅନଲାଇନରେ ସପିଂ କରୁଛନ୍ତି, ହୋଇଯାଆନ୍ତୁ ସାବଧାନ, ସାଇବର କ୍ରାଇମର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ବର୍ତ୍ତମାନ ଜାରି ରହିଛି ପୂଜା ପର୍ବପର୍ବାଣୀ ଋତୁ। ଏହି ସମୟରେ ଅନଲାଇନରେ ମଧ୍ୟ ବହୁତ ବଡ଼ ବଡ଼ ଅଫର ଥାଏ। କିନ୍ତୁ ଯଦି ଆପଣମାନେ ଅନଲାଇନରେ ସପିଂ କରୁଛନ୍ତି, ପ୍ରକୃତରେ ସାବଧାନ ହେଇଯାଆନ୍ତୁ। କେମିତି ସପିଂ କରିବେ ମଧ୍ୟ ଜାଣନ୍ତୁ। ତେବେ ଆସନ୍ତା ସପ୍ତାହରେ ଧନତେରସ, ଦୀପାବଳି ପାଇଁ ବହୁତ ବଡ଼ ବଡ଼ ଅଫର ମିଳୁଛି। ତେବେ ଏହି ଅଫରରେ ମଧ୍ୟ କିଛି ଆପଣଙ୍କୁ ଲିଙ୍କ ଆସିବ, ମେସେଜ ଥ୍ରୁ ଆସିବ ଆପଣଙ୍କୁ 50%, 60% ଡିସକାଉଣ୍ଟ, ଏଇ ପ୍ରଡକ୍ଟ ଡିସକାଉଣ୍ଟ, ଆପଣ ଯେଉଁ ପ୍ରଡକ୍ଟ ସର୍ଚ୍ଚ କରିଥିବେ। ତା ଫଳରେ ଆପଣଙ୍କୁ ଲିଙ୍କ ମଧ୍ୟ ଦିଆଯିବ। ସେଇ ଲିଙ୍କ ଥିବ ଫ୍ଲିପକାର୍ଟ ବା ଆମାଜନର। ଆପଣ ଭାବୁଥିବେ ଯେ ପ୍ରକୃତରେ ଫ୍ଲିପକାର୍ଟ ତରଫରୁ ବା ଆମାଜନ ତରଫରୁ ଆସିଛି, କିନ୍ତୁ ସେସବୁ ଫେକ୍ ସାଇଟ୍। ସେମିତି ଲିଙ୍କ ଆସି, ମେସେଜ ଆସି, ହ୍ୱାଟ୍ସଆପକୁ ଆସି ଆପଣଙ୍କୁ ଠକିଦେବେ, ଯାହାଫଳରେ ଆପଣ ସେଇ ଲିଙ୍କକୁ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ତାଙ୍କ ପାଖକୁ ପଳେଇବ। ତୁରନ୍ତ ଆପଣଙ୍କର ଆକାଉଣ୍ଟ ମଧ୍ୟ ଖାଲି ହେଇଯିବ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ଆପଣ ପ୍ରପର ସାଇଟ୍କୁ ଯାଇକି ସପିଂ କରନ୍ତୁ। ଆଉ ଗୋଟେ ବଡ଼ ଖବର, ଏବେ କୃଷକଙ୍କ ପାଇଁ ଖୁସି ଖବର। 2000 ନୁହେଁ, ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା। ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଚାଷୀମାନଙ୍କ ପାଇଁ। କମ୍ ସୁଧରେ ଋଣ ଦେବାଠୁ ଆରମ୍ଭ କରି କ୍ରେଡିଟ୍ କାର୍ଡଠୁ ଆରମ୍ଭ କରି ସବୁ ପ୍ରକାର ଯୋଗାଉଛନ୍ତି। ଆଉ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଏବେ ବାର୍ଷିକ 6000 ପ୍ରଦାନ କରୁଥିବା ଯୋଜନାରେ ଆର୍ଥିକ ସହାୟତା ଯୋଗ୍ୟତା ମଧ୍ୟ କୁହାଯାଇଛି। ଏବେ ଆକାଉଣ୍ଟକୁ ତିନି ଥର ଲେଖା 2000 ଟଙ୍କା ଦିଆଯାଉଥିଲା, କିନ୍ତୁ ଏବେ କିଛି କୃଷକ କିସ୍ତିକୁ 19ତମ କିସ୍ତିରେ ପାଇବାରେ ସକ୍ଷମ ନୁହନ୍ତି, ଯାହାଫଳରେ ତାଙ୍କ ଆକାଉଣ୍ଟକୁ 2000 ଟଙ୍କା ବଦଳରେ 4000 ଟଙ୍କା ଆସିବ। ତେଣୁ ଯେଉଁମାନେ ବାଦ ପଡ଼ିଛନ୍ତି, ତାଙ୍କୁ ତୁରନ୍ତ ଟଙ୍କା ମିଳିବ ବୋଲି। ତେବେ ଆଉ ଗୋଟେ ବଡ଼ ଖବର, 5 ବର୍ଷ ପରେ ଏକାଠି ବସିଲେ ପିଏମ ମୋଦି ଆଉ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ଆଲୋଚନା ଟେବୁଲରେ ଏକାଠି ବସିଛନ୍ତି ମୋଦି ଆଉ ଚୀନ ରାଷ୍ଟ୍ରପତି। 5 ବର୍ଷ ପରେ ହୋଇଛି ଏମିତି ବୈଠକ, ଯେଉଁଠି ଦୁଇ ଦେଶ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ଗଲୱାନରେ ଦୁଇ ଦେଶର ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ପରଠାରୁ ଦୁଇ ଦେଶ ମଧ୍ୟରେ ସମସ୍ତ ପ୍ରକାର କଥାବାର୍ତ୍ତା ବନ୍ଦ ରହିଥିଲା, ଯାହା ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସମସ୍ତେ। ତେବେ ଦୁଇ ଦେଶର ସୁରକ୍ଷା କର୍ମୀ ନିଜ ନିଜ ସୀମାରେ ରହି ପାଟ୍ରୋଲିଂ କରିବାକୁ ସହମତ ମଧ୍ୟ ହୋଇଥିଲେ। ରାସନ କାର୍ଡକୁ ନେଇକି ଆସିଲା ବଡ଼ ଅପଡେଟ୍। ଏଣିକି 2 ମାସ ମିଳିବ ଆପଣଙ୍କୁ eKYC କରିବା ପାଇଁ, ଯାହାଫଳରେ ସରକାର ଏ ନେଇ ଘୋଷଣା କରିଛନ୍ତି। ରାସନ କାର୍ଡରେ ଆଉ ଗୋଟେ ଘୋଷଣା କରିଛନ୍ତି ସରକାର, ଗହମ ମଧ୍ୟ ମିଳିବ। ତା ସହିତ ରାସନ କାର୍ଡରେ ଏବେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ମଧ୍ୟ କଟିଛି। ପାଖାପାଖି 2 ଲକ୍ଷରୁ ଅଧିକ ଲୋକଙ୍କର ନାଁ କଟି, ତେବେ ବାକି ଯେତିକି ଲୋକ ରହିଲେ ତାଙ୍କୁ eKYC କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ବାତ୍ୟାକୁ ନେଇ 27 ତାରିଖକୁ ଘୁଞ୍ଚିଲା ଅଗ୍ନିପଥ ମହିଳା ନିଯୁକ୍ତି ରାଲି। ତେବେ ପୁରୀରେ ବାତ୍ୟା ଦାନା ପ୍ରଭାବ ଯୋଗୁଁ 25 ତାରିଖରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ସେନା ପକ୍ଷରୁ ହେବାକୁ ଥିବା ମହିଳା ଅଗ୍ନିବୀର ନିଯୁକ୍ତି ରାଲିକୁ ଘୁଞ୍ଚାଇ ଦିଆଯାଇଛି। ଚଳିତ ମାସ 27 ତାରିଖରେ ନିଯୁକ୍ତି ରାଲି ହେବ, ଯେଉଁଥିରେ ଓଡ଼ିଶା, ପଶ୍ଚିମବଙ୍ଗ, ସିକିମର ଆବେଦନକାରୀ ଯୋଗ ଦେଇପାରିବେ। ପ୍ରତିଯୋଗୀମାନେ 27 ତାରିଖ ଭୋର 3 ଘଟିକା ସୁଦ୍ଧା ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ରିପୋର୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 23ରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା, ଜାନୁଆରୀ 2ରେ ହେବ ପ୍ରାକ୍ଟିକାଲ। ତେବେ ଆସନ୍ତା ଡିସେମ୍ବର 23ରୁ 30 ତାରିଖ ଯାଏଁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା ହେବ। ସେହିପରି ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ତେବେ ବାତ୍ୟା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ସେଭ୍ କରିନିଅନ୍ତୁ ଆପଣଙ୍କର ଜିଲ୍ଲାର ନମ୍ବର, ଆବଶ୍ୟକ ପଡ଼ିଲେ ଆପଣମାନେ କଲ୍ କରିପାରିବେ। ବାତ୍ୟା ପାଇଁ ସରକାରଙ୍କ ତରଫରୁ ପ୍ରଭାବିତ ଜିଲ୍ଲାଗୁଡ଼ିକ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର। ନିଜ ନିଜ ଅଞ୍ଚଳ ଜିଲ୍ଲା ଅନୁଯାୟୀ ଆପଣମାନେ କଲ୍ କରିପାରିବେ। କୌଣସି ଆବଶ୍ୟକତା ପଡ଼ିଲେ ତୁରନ୍ତ କଲ୍ କରି ସାହାଯ୍ୟ ମଧ୍ୟ ମାଗିପାରିବେ। ସରକାରଙ୍କ ତରଫରୁ ପ୍ରତି ସ୍ଥାନରେ ଉଦ୍ଧାରକାରୀ ମୁତୟନ ଅଛନ୍ତି। କଲ୍ କରିବା ପରେ ତୁରନ୍ତ ଆପଣଙ୍କୁ ସହାୟତା ମିଳିବ ବୋଲି କୁହାଯାଉଛି। ଏଥିପାଇଁ କେହି ଭୟଭୀତ ହୁଅନ୍ତୁ ନାହିଁ, ତୁରନ୍ତ ଆପଣମାନେ ସାହାଯ୍ୟ ମାଗନ୍ତୁ ବୋଲି ସରକାର କହିଛନ୍ତି। ଦେଖି ନିଅନ୍ତୁ ଏଇ ନମ୍ବର, ଏଇ ନମ୍ବରକୁ ଆପଣ ଜିଲ୍ଲା ଅନୁସାରେ ଆପଣ କଲ୍ କରିପାରିବେ। ତେବେ ଇଏ ଥିଲା ଆଜିର ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟା ଓ ସନ୍ଧ୍ୟା 5ଟାରେ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ।